Hello everyone, once again welcome back to my YouTube channel PK Prashant. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେମିତି ହିଁ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ହେଉଛି ବହୁତ ଦୁଃଖଦାୟକ, ଯେମିତିକି ବନ୍ୟା ଜଳ ମାଡ଼ି ଆସିଲା ପରେ କେମିତି ଜନସାଧାରଣମାନେ ଦୁଃଖଦାୟକ ଭାବରେ ଜୀବନଯାପନ କରନ୍ତି, ଆମେ ତାଙ୍କ ପାଖରେ କେମିତି ରିଲିଫ୍ ଏବଂ ରନ୍ଧା ଖାଦ୍ୟ କେମିତି ନେଇକି ପହଞ୍ଚାଉ ଆଉ ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରୁ। ତ ଟୋଟାଲି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଚାଲ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଦେଖିପାରୁଥିବେ, ବ୍ରାହ୍ମଣୀ ନଈ କୂଳରେ ମୁଁ ଛିଡ଼ା ହେଇଛି। ଇଏ ହେଉଛି ଆମର ରେଲୱେ ବ୍ରିଜ୍। ବ୍ରାହ୍ମଣୀ ନଈ କୂଳରେ ଦେଖନ୍ତୁ, ବର୍ତ୍ତମାନ ଜଳସ୍ତର କେଉଁ ରକମର ବଢ଼ୁଛି। ତ ସେଥିପାଇଁ ମୋତେ ଡ୍ୟୁଟି ବାହାରିକି ଯିବା ପାଇଁ ପଡ଼ିଲା। ତ ବ୍ଲକରୁ ଫୋନ୍ କଲେଣି, ତ ସେଥିପାଇଁ ମୁଁ ଡ୍ୟୁଟି ଅବି ବାହାରିକି ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସେଠିକାର ଜଳସ୍ତର କ'ଣ କେମିତି ରହିଛି, ବୋଟ୍ ଚାଲିବ କି ନାହିଁ, ତ ସେ ବିଷୟରେ ଭିଡ଼ିଓ ଆଗକୁ ଜାରି ରହିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ବୋଟ୍ଟିକୁ ଫିଟିଂ କରୁଛି। ଦେଖନ୍ତୁ, ୟାକୁ ବୋଟ୍ର ହେଡ଼୍ କହନ୍ତି, ଯେଉଁ କଭରଟିକୁ। ତ ହେଡ଼୍ଟା ମୁଁ ବର୍ତ୍ତମାନ ଫିଟିଂ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ମଝି ନଈ ପାସ୍ କରିକି ଆସି ଆମେ ଏପଟ ଆର ପାଖ କୂଳରେ ଲାଗି ବର୍ତ୍ତମାନ ରିଲିଫ୍ ଦେବା କାର୍ଯ୍ୟ ଆରମ୍ଭ କରିସାରିଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରଥମରୁ ଭିଡ଼ିଓ ନେଇପାରିଥାନ୍ତି, କାରଣ ସେଠିକାର ପରିସ୍ଥିତି ଆପଣ ଦେଖିଲେ ନିହାତି ଭାବରେ ବହୁତ ଶୋଚନୀୟ ଥିଲା। ବହୁତ ପାଣି ମାଡ଼ି ଆସିଥିଲା, ବହୁତ ମାନେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ। ତ ସେଠି ଭିଡ଼ିଓ ମୁଁ ସୁଟ୍ କରିବା ମୋତେ ଉଚିତ ମନେ କଲିନି, ମୋତେ ଠିକ୍ ଲାଗିଲାନି ସେଠିକାର ପରିସ୍ଥିତି ଦେଖି। ତ ତାପରେ ମୁଁ ଆସି ଗାଁ ଭିତରେ ଦେଖନ୍ତୁ, ଯେତେବେଳେ ବିସ୍କିଟ୍ କିଛି ଦିଆଯାଉଛି, ଶୁଖିଲା ବିସ୍କିଟ୍ ବର୍ତ୍ତମାନ 100 ପେଟି ଆସିଥିଲା। ତ ଯେତିକି ସମ୍ଭବପର ଆମେ ବୋଟ୍ରେ ପ୍ରଥମ ଟ୍ରିପ୍ରେ ଲୋଡ଼୍ କରିକି ଆଣିକି ଆସିକି ଦେଖନ୍ତୁ କିଛି ବଣ୍ଟା ଚାଲିଛି। ତାପରେ ବର୍ତ୍ତମାନ ଆମ ରନ୍ଧା ଖାଦ୍ୟ ବର୍ତ୍ତମାନ ସେ ନଈ ସେପାଖ କୂଳରେ ରେଡ଼ି ହେଇଯାଇଛି। ଭାତ ହେଇଛି, ଡାଲମା ହେଇଛି, ଖଟା ମଧ୍ୟ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଲି କିଛି ଶୁଖିଲା ବିସ୍କିଟ୍ ଆଣିକି ଆସିଛୁ। ତ ବିସ୍କିଟ୍ ଦେଇସାରିଲା ପରେ ଆମେ ସେକେଣ୍ଡ ଟ୍ରିପ୍ରେ ଭାତ ଆଣିବୁ, ଡାଲି ଏବଂ ଖଟା ମଧ୍ୟ ଆଣିବୁ।
ପାଣି ଟିକେ ମୋ ପାଇଁ ରଖିଥିବୁ, ପାଣି ଟିକେ ମୋ ପାଇଁ ରଖିଥିବୁ। ନେଇଛି ପ୍ରଶାନ୍ତ, ପାଣି ଟିକେ ରଖିଥା ମୋ ପାଇଁ।
ଆମ ଘରେ ଦବନି ନା, ଆମର ଯାଉଛି ତାଙ୍କ ଘରୁ।
ଭାଇ, କୋଉଠି ସ୍କୁଲରେ ଅଛ?
ନା।
ଏଇ ଏପଟ ସାଇଡରେ ରହ ତୁ ବିଜୁ। ତ ଆରେ ବିଜୁ, ଏ ପଛ ପଟୁ ଧ, ଆଡ଼େ ବୁଲି ଯାଉଛି ବା। ତୋତେ କହୁଛି ପଛ ପଟୁ ଧ ତୁ। ସେ ଭାଇ ଆଗରୁ ଧରନ୍ତୁ, ପଛରୁ ଧ, ଶଗଡ଼ ଦଣ୍ଡା ଭଳିଆ ଚାଲ।
ନେଇ ଆସିଆଡ଼େ ବାଣ୍ଟିକି ନେଇ ଆସି ଦବ। ହଁ, ସେଇଆ କରିବା।
ପାଣି ଭାଇ ଆଗକୁ ବେଶୀ ହବ କି?
ବଢିବ ନା ଇଆଡୁ?
ହଁ, ଆଗକୁ।
ଆଗକୁ ନା, ଏଇ ଲାଇନରେ ଏତିକି ରହିବ, ତାପରେ ସେଇଠୁ ଅଧିକା ପାଣି।
ଆଡ଼େ ତ ଏତେ ଏତେ ପାଣି ହେଇଗଲାଣି ଏଇଠି।
ହଁ, ଏତିକିରେ ଠିକ ଅଛି।
କେତେ ଦିନ ହେଲାଣି ଭାଇ, ହେଲାଣି ପାଣି?
ପାଣି କାଲିଠୁ ହେଇଛି ଆଉ।
କାଲିଠାରୁ ପାଣି ବଢୁଛି ନା ଭାଇ କମୁଛି? ଭାଇ, ପାଣି ବଢୁଛି ନା କମୁଛି?
ପାଣି ପୁରା ଏଭଳି ସ୍ଥିର ହେଇକି ଅଛି।
ସେଇ
ବଢୁନି, ଟିକେ ଟିକେ ବଢୁଛି, ହାଲକା ହାଲକା ବଢୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଣି ଘେରା ଭିତରେ ଆମର ଅଛନ୍ତି ଭାଇ। ଧରିଥିବ ଟିକେ ଏଠି। ଆମର ବର୍ତ୍ତମାନ ଦେଖନ୍ତୁ,
ଏଇଠି ସବୁ ଦେଇଦେଲେ ସେ ଚାବିରେ ଦେଇଦେବ।
ରିଲିଫ ଦିଆ ଚାଲିଛି। ଉପରେ ଲୋକମାନେ କେମିତି ବସିଛନ୍ତି ଦେଖନ୍ତୁ। ଇଏ ଆମର ସରପଞ୍ଚ ମହୋଦୟ, ଯୋଉ ଭାଇ ଆମର ବସିଛନ୍ତି ମଝିରେ। ଏହା କୋଉ ସରପଞ୍ଚ? ପଣସା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇ ଆମର ବସିଛନ୍ତି। ଏଭଳି ବିସ୍କିଟ ଦିଆ ଚାଲିଛି। ଦେଖନ୍ତୁ, ଘର କେତେ ବୁଡ଼ିକି ବର୍ତ୍ତମାନ ପାଣି, ଲୋକମାନେ କେମିତି ଅଛନ୍ତି ଅବସ୍ଥାରେ।
ତଳକୁ ଆସୁନୁ।
ଦେଖନ୍ତୁ।
ଏଠି ଜଣକୁ ଦେଇଦେଇ ପଳେଇବୁ।
ଭାଇ, ତମେ ଜଣକୁ ଦେଇଦେଲେ ସେ ତାଙ୍କର ସମସ୍ତେ। ଭାଇ, ଟିକେ ଟାଣିକି ଧର। ଏଠି ଜଣକୁ ଦେଲେ କ'ଣ ହବ? ଗୋଟେ ଜଣକୁ ତାଙ୍କୁ ଲିଡ୍ ଯିଏ ନେଉଛି ତାଙ୍କୁ ଦେଇଦେବ, ସେ ତାଙ୍କ ସମସ୍ତେ ବଣ୍ଟା ବଣ୍ଟି କରିବେ। ଆଜ୍ଞା, ସେପଟେ କୁଆଡ଼େ ଅଛି ରାସ୍ତା?
ଭିତରେ ପଳେଇବା, ପୁରା ଅଧିକ ପାଣି ସେପଟେ ଠିକ ଅଛି।
ସେଇ ଭାଇ ଆମର ବହୁତ ହେଲ୍ପ କରୁଛନ୍ତି। ସେଇ ଭାଇଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ, ଭାଇଙ୍କ ନାଁ? ବିଭୁ ଭାଇ। ବିଭୁ ଭାଇ ଆମର ଯାହା ବହୁତ ହେଲ୍ପ କରିଛନ୍ତି। ଆମର ବବ ଭାଇଙ୍କର ମେନ୍ ଲୋକ ବିଭୁ ଭାଇ। ଯିବା, ଆଗକୁ ଯିବା।
ଏ ତା ସାନା ବାପୁ।
ମୁଁ ବା ବନ୍ୟା ଏରିଆରେ ବୁଲୁଛି। ମୁଁ ନାହିଁ, ଯାଜପୁରରେ ନାହିଁ।
ଟିଲୁ, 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 ସିଲୁ, ସିଲୁ, ସିଲୁ।
ମୁଁ ଗଲେ ଯାଇକି ଯାହା ହବ। ଆପଣ ସବୁ କାଗଜପତ୍ର ଫୋନରେ ସେଟା କରିହେବନି, ଫୋନରେ କରିହେବନି। ତମେ କାଗଜପତ୍ର ଦେଇକି ଯାଅ, ତମ ନମ୍ବର ଦେଇକି ଯାଅ ବିଜୁ।
ତମ ନୂଆ ଘର ପାଖକୁ ଅଛୁ ବେ, ନୂଆ ଘର ପାଖକୁ ଆସିକି।
ଆମର ଭରସା ନଥିଲା।
ଉଠା, ଉଠା। ସେ ଝରକା ଉପରକୁ ଆଗେ ପ୍ରେସର କରିବୁ। ତାକୁ ବସେଇ ଦିଅ, ତଳକୁ ଆଣ। ସେ ମଉସାଙ୍କୁ ଉଠେଇ ଦେ ବିଜୁ। ମଉସା ଯିବେ ନା? ବସି ପଡ଼।
ଛଅ ପେଟି ଦେଇଦେଲି।
ଛଅ ପେଟି ଦେ, ହବନି।
ହବନି।
ଛଅ ପେଟି, ଛଅ ପେଟି।
ଶହେଟା ଘର ପାଇଁ ଯାଇଛି।
ତିନିଟା ହେଲା।
କେତେଟା ହେଲା?
ତିନିଟା ତିନି, ଏଟାରେ
ତିନିଟା ହେଲା। ଗଣିଥିଲା ଆମର ଟୋଟାଲ ଆଉ କେତେ ପେଟି ରହିଲା କହିଲୁ?
ଚାରିଟା ହେଇଥିବ, ସେଟାରେ ଦିଟା ଧରିଛି, ଦିଟା ନୁହେଁ, ଚାରିଟା।
ତିନି, ଚାରିଟା।
ଆଉ ସେଇଟାରେ କଣ ଗୋଟେ ଧରିଛି?
ଆଉ କେତେଟା ଆସିବ ସେଟା?
ଗୋଟେ, ସେଇଟା ଦିଟା, ଏଇଟାରେ।
ଯିଏ ଦଉଛି ତାକୁ ପଚାରେ।
ଆଣେ ଶୀଘ୍ର।
ଆଣେ।
ଛୁଇଁଦେଲ।
ଆଜି ତାର କଣ ଅଛି? ଅଣସୁବିଧା ହେଲା କଣ? ଲୋକ ମରୁଛନ୍ତି, ବଞ୍ଚୁଛନ୍ତି, ଆମେ ଉଦ୍ଧାର କରିବୁ ନା ଏଠି ଅନୁସୂଚିଆ ଦେଖିବୁ?
ପତ୍ର ଦିଟା ଦିଅ। ଯିବ।
ଏତିକି ନା ଆଉ ଯିବ?
ଆମେ ଚାରି ଯିବା।
ଆଉ ମା ଯିବ, ପୁଣି ଆସି ସାରିଲା ପରେ
ଆସିସାରିଲା ପରେ ଫେର
ଏକାଥରେ ଆଣିଲେ, ଏକାଥରେ ନେଇକି ଯିବା।
ସେ ଆସିନାହାନ୍ତି ସେଠି, କଣ ସର୍ଟ ସାର୍ଟ ହବ, ନେଇକି ଆଇଲେ ଫେର ଯିବେ।
ଆଉ ଏକାଥରେ ନ ଯିବ, ପୁଣି ଥରେ ଫେର କାହିଁ ଯିବ? ଭାଇ, ପାଖକୁ ଆସ ଆଡ଼େ। ଆଉ ଯାହା ଜିନିଷ ଦରକାର ଏକାଥରେ ଆଣିବେ।
ଆସିବେନି ଏବେ, ସେ ଦଉଛନ୍ତି, ବାଣ୍ଟୁଛନ୍ତି, ଲେଟ୍ ହବ ଆଜି।
ଏଇଟା କୁଆଡ଼େ ଯିବ?
ଏଇଟା ସିଆଡ଼େ ଯିବା ଆମେ ସୁଭାଷ ଭାଇ।
କୋଉ ଘରେ?
ଏଇ ଇଏ କହିବ, ବାଟ ବତେଇବ।
ଏଟା ଭାଇ ଫ୍ୟାନ୍ ବାଜିବ ସେଠି, ପାଣି ଯୋଉଠି କରେଣ୍ଟ ହଉଛି, ସୁଅ ହଉଛି ଜୋର।
ସେଠୁ କାଟିକି ଯିବା, ସେ ଯୋଉ ଗଛ ନାହିଁ ସେଇ ଏଇପଟରେ ପଳେଇବ, ଏଇପଟେ ଯାଇକି ଏଇ ସିଧା ସିଧା ପଳେଇବ, ଏଇପଟରେ କାଟିବ।
ରାସ୍ତାରେ ଯିବେ।
ଏ ପାଗ ଏପଟରେ ନବୁ, ଏପଟେ ନେଇକି ଏଇପଟେ ସିଧା ସିଧା ଯିବ। ଆସ ଭାଇ, ତମେ ଚାଲ, ନିଜ ନାଇଁ, ତୁ ଆଗକୁ ରହ, ତୁ ଆଗ ତାଙ୍କ ସାଙ୍ଗରେ
ଇଏ ଭାଇ ଆଣ।
ଫୋନଟା ନବ।
ଏ ଥାଉ କଣ।
କେତେ ଜଣ?
ଭାଇ ଟିକେ ଧଇଲେ ମୋବାଇଲ କ୍ୟାମେରାଟା ସୁଟ୍
ପଳେଇ ଆସେ।
ତାଙ୍କୁ ଦେଖୁତା ଯୋଉ ବଢା ବଢି ହେଲା ବେଳେ ନେଲା ବେଳେ। ସେଠି ହାତଟା ରଖ ନା କ୍ୟାମେରା ପଟରେ, ଯୋଉ ବାଁ ହାତ।
ଏକ ହେଇଛି, ମାରିବି ନା।
ସବୁ ଚାଲୁଛି, ତମେ କିଛି ମାରନି।
ଆଉ ଖାଲି ରହିଲେ। ଯାଇହବ ନା ଏତେ?
ଆଉ କଣ ଆସିବ?
ଖଣ୍ଡି ପହଁରା ଲୋକକୁ ନିଅ ନା, ଖଣ୍ଡି ପହଁରା।
ହୁଁ, ଶୁଭୁନି। ଭାଇ, ତମର କେତେ ଜଣ? ଦିଅ, ତିନି ଜଣ ପାଇଁ ତାଙ୍କର ପୁରା।
ଏଟା ଭଲ ହିଁ ଧୋ, ଟ୍ୟୁବୱେଲ ପାଣି, ଟ୍ୟୁବୱେଲଟା ପାଣି ଚାଲୁଛି ଭାଇ। ହଁ, ସେପଟେ ଯିବା।
ଆଗ
ଏଇଟାକୁ ଦେଇ ଦେଇକି ନିଜର ଘରଟାକୁ ଦେଇ ଦେଇ ପଳେଇବା।
ହଁ, ଏକାଦଶ ଯିବ, କମ ଲୋକ ଯିବ।
କ୍ୟାମେରା ଭଲସେ ଟାଣିଦେଲେ।
କୋଉ ବାଟ ଯିବେ? ମୁଁ ଆଉ ଏପଟେ କଣ ଯିବି ତିନ୍ତି, ଫେର ପହଁରିକି ଯିବି।
ଭଲସେ ଭାଇ ଟିକେ ସୁଟିଂ କର।
କୁଆଡ଼େ ଯିବେନି? ହଁ, ମୁଁ ପୁରା ପପୋଜ କରିଛି, ପେମାଇ ଥୋଇଲେ ଏଇଠିକା ଉଠଉଛି। ହଁ।
ତା ଭିତରେ ତ ଧୋଇ ଦଉନୁ, ଧୋଇ ହବ।
ପାଞ୍ଚଟା ତୁମ ଘର କୁହାଇଲା, ସେଣିକି ସିଏ ତାଙ୍କର କଣ କରିଥିବେ ମୁଁ କହିପାରୁନି, ମୁଁ ଯାଇନଥିଲି ତମ ଘରକୁ।
ଧୀରେ ଧୀରେ ଧୀରେ।
ମା ନାଁଟା
ଥାଉ, ସେ ଯିବ କୁଆଡେ, ଯାଇ ଯାଇ ରହିବ ସେଇଠି ଥାଉ।
ସେଇ
ସେଇଠି ତ ରହ।
ନିଜର ଆଣିଲୁ ଦେଖିଆ।
ହେଇ, ସେଇ କର କାତରଟା ଠେସିକି ଲଗାନି। ବାସ୍, ସେମିତି ଲଗେଇଦେ, ଇଏ ଡଙ୍ଗାକୁ ଲଗେଇଦେ।
ଆଚ୍ଛା, ଭାଷା ଆଉ କୋଉ ଥର ଅଛି?
ସେମିତି ପେଲିକି।
ନା, ଟୋଟାଲ ଆଉ କେତେ ଜଣ ରହିବେ? ରୁହ ଭାଇ, ଆ ଭିତରେ ଆଉ ଦିଟା ଟାଣି ଦେଇଦିଅ। ରଞ୍ଜନ।
ରଞ୍ଜନ ପାଣି ହେଲା।
ନା।
ଭଲ ପାଣି ବାହାରୁଛି, ଭଲ ପାଣି ବାହାରୁଛି।
ଦିଟା ଦେଇଦିଅ।
ଜଲ୍ଦି ଆସିବି, ପାଲଟା ନେଇଯିବା, ପାଲଟା।
ମତେ ଦେଇଦିଅ।
ଭାତ ଦେଇଦି।
ଯାବେ ରାଜା, ସେ କଂସାରେ ପାଣି ଆଣିବୁ, ଯା ପିଇବା।
ଭାଇ, ଉଠା ଯିବା।
ହଁ, କଣ କରିବା ଆଉ, ବାଣ୍ଟିକି ନବା ଆଉ।
ପୁରା କେତେ ଜଣ ଯିବା ସେପଟିକି? ବେଶୀ ଯିବନି, ବେଶୀ ଲୋକ ଯାଇ ହବନି।
ମୁଁ ଆସେ ରୁହ।
ଯାଇ ହବନି କଣ? ପହଁରା ତ ସବୁ।